ଆରମ୍ଭ ହେଲା ପୁଣ୍ୟ ମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଚାଲିବ। ଶ୍ରୀକ୍ଷେତ୍ରରେ ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଏହି ଏକ ମାସ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହିତ ରାଧା ଦାମୋଦର ବେଶ କରାଯିବ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ ନୀତି ଅନୁଷ୍ଠିତ ହେବ। ତାପରେ ଦ୍ୱିତୀୟ ଭୋଗମଣ୍ଡପ, ଦିବା ପହୁଡ଼ ଏବଂ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଆଦି ନୀତି ନିର୍ଘଣ୍ଟ ଅନୁଯାୟୀ ଅନୁଷ୍ଠିତ ହେବ।
ଆଜି ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ରାଧା ଦାମୋଦର ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ, କୃତାର୍ଥ କରିବେ। କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଯେ ଦର୍ଶନ କରେ ଚର୍ମଚକ୍ଷୁରେ ଆଜି ପ୍ରଭୁଙ୍କର ରାଧା ଦାମୋଦର ବେଶରେ, ସେ ଜନ୍ମ ଜନ୍ମାନ୍ତର ସମସ୍ତ ପାପରୁ ମୁକ୍ତ ପ୍ରାପ୍ତ ହୋଇଥାଏ। କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ ଅୟମାରମ୍ଭ ହୋଇଥାଏ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଅନେକ ବ୍ୟକ୍ତି ମଧ୍ୟ, ଓଡ଼ିଶାର ସେବକମାନେ, ବ୍ରାହ୍ମଣମାନେ, ଅନେକ ବ୍ୟକ୍ତି ମଧ୍ୟ ଆଜିଠାରୁ କାର୍ତ୍ତିକ ବ୍ରତର ମଧ୍ୟ ସଂକଳ୍ପ କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରିବେ। ଗୋପାଳ ସ୍ୱୟଂ ବାଳ ଭୋଗ ନୈବେଦ୍ୟ ହେବ।
କାର୍ତ୍ତିକ ମାସରେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ 30 ଦିନ ଧରି ମହାପ୍ରଭୁଙ୍କର ନାମ ହେଉଛି ଦାମୋଦର। ତେଣୁ କାର୍ତ୍ତିକ ମାସରେ ସେଇ ଦାମୋଦରକୁ ଆରାଧନା କରିବା ପାଇଁ ମହାପ୍ରଭୁ ହବିଶିଆଳୀମାନେ ଯେଉଁ ବେଶକୁ ଦର୍ଶନ କରିଥାନ୍ତି, ଏ ବେଶକୁ କୁହାଯାଏ ରାଧା ଦାମୋଦର ବେଶ ବା ରାଇ ଦାମୋଦର ବେଶ।